Hello dear students, welcome to my YouTube channel. ତ ପିଲାମାନେ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2024ର ଗୋଟେ ଜରୁରୀ ସୂଚନା ଆସେ। ସେ ଜରୁରୀ ସୂଚନା କ'ଣ ନା, ଦେଖ ପିଲାମାନେ, ତୁମମାନଙ୍କର ଓଡ଼ିଆ ଏକ୍ଜାମ୍ ସରିଯାଇଛି। ବର୍ତ୍ତମାନ ତୁମମାନଙ୍କର 23/2 ଏବଂ 24ରେ, 2024ରେ ତୁମମାନଙ୍କର କ'ଣ ହେବ ନା ଇଂଲିଶ ଏକ୍ଜାମ୍ ହେବାକୁ ଯାଉଛି। ତ ସେ ଇଂଲିଶ ଏକ୍ଜାମ୍ରେ ତୁମମାନେ ଇଂଲିଶ କେମିତି କ'ଣ ଲେଖିବ, ତାର ସମ୍ପୂର୍ଣ୍ଣ ଟିପ୍ସ ତୁମମାନଙ୍କ ପାଇଁ ନେଇକରି ଆସିଛି। ତ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମମାନେ ବୁଝିପାରିବ ସେ ଟିପ୍ସ ଗୁଡ଼ାକ କ'ଣ। ଓକେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ଯଦି ସ୍କିପ୍ କରିଦେଉଛ, ତାହେଲେ କିଛି ବି ବୁଝିପାରିବ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖ। ଇଂଲିଶ କେମିତି, ଇଂଲିଶ ଏକ୍ଜାମ୍ରେ ତୁମମାନେ କେମିତି କ୍ରାକ୍ କରିପାରିବ, ସେ ବିଷୟରେ ଆମେ ଫୁଲ୍ ଆଲୋଚନା କରିବା। ଓକେ, ଏ ଭିଡ଼ିଓଟି ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ, କାରଣ ଯେକୌଣସି ବି ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ସେ କ'ଣ କହୁଛି ନା ପାଠକୁ ଭଲ ଭାବେ ରିଭିଜନ୍ କରନ୍ତୁ। ଯାହା ବି କିଛି ଇଂଲିଶରେ ତୁମେ ଚାପ୍ଟର ପଢ଼ୁଛ, ସେଇ ଚାପ୍ଟର ଗୁଡ଼ାକୁ କ'ଣ କରିବେ ନା ଭଲ ଭାବରେ ରିଭିଜନ୍ କରିବେ। ଓକେ, ତାକୁ ଭଲ ଭାବରେ ରିଭିଜନ୍ କରନ୍ତୁ, କାରଣ ଏବେ ତୁମମାନଙ୍କୁ ପଢ଼ିବାକୁ ଆଉ ସମୟ ନାହିଁ ନା। ଏବେ ତୁମମାନଙ୍କର ପଢ଼ିବାକୁ ସମୟ ନାହିଁ, ଖାଲି ରିଭିଜନ୍ କରିବାର ସମୟ। ଓକେ, ନେକ୍ସଟ ଯେଉଁ ଅଛି, ସିଲାବସ୍ ଅନୁଯାୟୀ ରିଭିଜନ୍ କରନ୍ତୁ। ସିଲାବସ୍ ଅନୁଯାୟୀ ରିଭିଜନ୍ କରିବେ। ଯାହା ଯାହା ସିଲାବସ୍ ଥିବ, ସେଇ ସିଲାବସ୍ ଅନୁଯାୟୀ ତୁମମାନେ କ'ଣ ନା ରିଭିଜନ୍ କରିବାକୁ ପଡ଼ିବ। ଏବଂ ବିନା ଚାପରେ ପରୀକ୍ଷା ହଲ୍କୁ ଯାଆନ୍ତୁ। କିଛି ବି ଚିନ୍ତା କରନ୍ତୁନି କି ଏଆଇ କ୍ୟାମେରା ଲାଗିଛି, କେମିତି କ'ଣ ଏକ୍ଜାମ୍ ଦେବ, କିଛି ବି ଚିନ୍ତା କରନ୍ତୁନି। ନିଜ ମନକୁ ପୁରା ହାଲକା ରଖନ୍ତୁ। ହାଲକା ରଖିକି ତୁମମାନେ ପରୀକ୍ଷା କେନ୍ଦ୍ର ନିକଟରେ ଯାଇ ପହଞ୍ଚନ୍ତୁ। ଓକେ, ପ୍ରଶ୍ନପତ୍ର ପାଇବା ପରେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ। ଇଂଲିଶ ଏକ୍ଜାମ୍ର ପ୍ରଶ୍ନପତ୍ର ଯେତେବେଳେ ପାଇବେ, ତାକୁ କ'ଣ କରିବେ ନା ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ିବେ। ତାପରେ କ'ଣ କରିବେ ନା ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ତୁମମାନଙ୍କର ଅଛି କ'ଣ ନା, ନେକ୍ସଟ ଅଛି କ'ଣ ନା ଅବଜେକ୍ଟିଭ ବା ସଂକ୍ଷିପ୍ତ ପ୍ରଶ୍ନର ପ୍ରଥମେ ଉତ୍ତର ଲେଖନ୍ତୁ। ଅବଜେକ୍ଟିଭ କିମ୍ବା ସଂକ୍ଷିପ୍ତ ପ୍ରଶ୍ନ ଯାହା ଯାହା ଦେଇଥିବ, ତାର ଅବଜେକ୍ଟିଭ ମାର୍କ, ଅବଜେକ୍ଟିଭ ତ ତୁମର 50 ଦେଇଥିବ ନା, ସେ ଅବଜେକ୍ଟିଭକୁ ଭଲ ପ୍ରଥମେ ଲେଖିବା ପାଇଁ ଚେଷ୍ଟା କରିବେ। ଯେଉଁଟା ଆସୁନି ତୁମକୁ ଅବଜେକ୍ଟିଭରେ, ତାକୁ ଶେଷରେ ଛାଡ଼ି ଦେଇଥିବେ। ଓକେ, ନେକ୍ସଟ, ପ୍ରଶ୍ନର କ୍ରମିକ ନମ୍ବର ଦେଖି ନ ଦେଖି ଯେଉଁ ପ୍ରଶ୍ନ ସହଜ, ତାର ଉତ୍ତର ଆଗ ଲେଖନ୍ତୁ। ତାର କ୍ରମିକ ନମ୍ବର ଏଇ ଯେଉଁ ଗୁଡ଼ାକ ଦେଖିବେନି, 9 ପରେ 10 ଆଗା କରିବି ନା। ତୁମକୁ 9 ପରେ ଯଦି 10 ନମ୍ବର ଆସୁନି, 9 ପରେ ଯଦି ତୁମକୁ 10 ନମ୍ବର ଆସୁନି, ତାହେଲେ ତୁମମାନେ କ'ଣ କରିବ ନା 11 ନମ୍ବର କରିବାକୁ ଚେଷ୍ଟା କରିବ। ଓକେ, 11 ନମ୍ବର ଯଦି ସହଜ ହେଲା କରିବ। ଯଦି 11 ନମ୍ବର ବି ଆସୁନି, ତାକୁ ଛାଡ଼ିଦେବ। ଆକୁ କ'ଣ କରିବ ନା ଲାଷ୍ଟରେ କରିବ। ଠିକ୍ ଅଛି, ଭାବିକିରି। ସବଜେକ୍ଟିଭ ପ୍ରଶ୍ନର ଉତ୍ତର ମଧ୍ୟ ସେହି ଅନୁଯାୟୀ ଦିଅନ୍ତୁ। ସବଜେକ୍ଟିଭ ମଧ୍ୟ ସେହିପରି, ଯେଉଁଟା ଆସୁଛି ତୁମମାନେ କ'ଣ ନା ଆଗ ଲେଖିବ। ଓକେ, ଯେଉଁ ପ୍ରଶ୍ନର ଉତ୍ତର ଆସୁଛି, ତୁମମାନେ ତାକୁ ଫାଷ୍ଟ ଲେଖିଦେବ। ଠିକ୍ ଅଛି, ତାପରେ ଯେଉଁ ପ୍ରଶ୍ନଟା ଆସୁନି, ତାକୁ କ'ଣ କରିବ ନା ଲାଷ୍ଟରେ ଛାଡ଼ି ଦେଇଥିବ। ତାକୁ କ'ଣ କରିବ ନା ଭାବିକରି ଭଲ ଭାବେ ଲେଖିବ। କିନ୍ତୁ କହୁଛି ତୁମମାନଙ୍କୁ ଗୋଟିଏ କଥା ନା ଆନ୍ସରରେ, କୋଶ୍ଚିନ୍ର ଆନ୍ସର୍ ଜମାରୁ ବି ଛାଡ଼ିବ ନାହିଁ, ସବୁଗୁଡ଼ାକ ଲେଖିକିରି ଆସିବ। ଓକେ, ଉତ୍ତର ଦେଖିବା ପରେ ପୁଣି ଥରେ ତାକୁ ଭଲ ଭାବେ ପଢ଼ନ୍ତୁ। ଯଦି ତୁମର ଆନ୍ସର୍ ସବୁଯାକର କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର ସରିଯାଉଛି, ତାହେଲେ କ'ଣ କରିବ ନା ତାକୁ ଭଲ ଭାବରେ ପୁଣି ପଢ଼ିଦେବ। ଓକେ, ଭଲ ଭାବରେ ତାକୁ ରିଡ୍ କରିଦେବ, ଯେହେତୁ ଆଉ ଥରେ କ'ଣ କ'ଣ ତୁମର ସ୍ପେଲିଂ ମିଷ୍ଟେକ୍ ଥିବ କି କ'ଣ। ଓକେ, ଭାଷା ପରୀକ୍ଷା ହୋଇଥିବାରୁ ବନାମ ନିର୍ଭୁଲ ଭାବେ ଲେଖନ୍ତୁ। ଯେହେତୁ ଇଂଲିଶ ଭାଷା ଗୋଟେ ପରୀକ୍ଷା ହେଉଛି, ତାର କ'ଣ ୱାର୍ଡ଼ ଯାହା ଭଲ ଭାବରେ ଲେଖିବ, ଭୁଲ କରିବ ନାହିଁ। ଓକେ, ଅକ୍ଷର ଉପରେ ମଧ୍ୟ ନଜର ଦିଅନ୍ତୁ। ସେଇ ଇଂଲିଶ ଅକ୍ଷର ଉପରେ ଭଲ ନଜର ଦେବେ, ଅଙ୍ଗା ଭଙ୍ଗା ଥକା କରି ଲେଖିବେନି। ଓକେ, ଯେହେତୁ ଯିଏ ତୁମର ପେପର ଚେକ୍ କରିବ, ସେମାନଙ୍କୁ ବୁଝା ପଡ଼ୁଥିବା ଦରକାର। ଓକେ, ତ ଏତିକି ତୁମର ଶେଷ ହେଇଯାଇଛି। ତ ତାପରେ ତ ଏଠାରେ ତୁମର ଇଂଲିଶର ଲେଖିବା ଟିପ୍ସ ଗୁଡ଼ାକ ଶେଷ ହେଇଯାଇଛି। ଓକେ, ତାପରେ ତୁମମାନଙ୍କର ଇଂଲିଶର ସବୁ subjective, most important objective, okay, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସିବ, ସେ ବିଷୟରେ ମୁଁ ଡିସ୍କସନ୍ କରିବା। ଓକେ, ତ thank you all.